ନାସାର ବଡ଼ ଖୁଲାସା, କହିଲା ଜୀବନର ଶେଷ ତାରିଖ। ଶେଷ ହୋଇଯିବ ପୃଥିବୀରୁ ଅମ୍ଳଜାନ, ଛଟପଟ ହେବେ ଜନଜୀବନ। ଚେତାଇଲେଣି ବୈଜ୍ଞାନିକ, ପୃଥିବୀରୁ ସରିଯିବ ଅମ୍ଳଜାନ, ଆଉ କିଛି ଦିନର ଅପେକ୍ଷା, ଅନ୍ତର ନିକଟତର ଜୀବନଦାତା। ଏପରି ଭବିଷ୍ୟବାଣୀ କରିଛନ୍ତି ନାସା ଏବଂ ଜାପାନର ଟୋହୋ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ। ଏମାନେ ଏକ ଅଧ୍ୟୟନ କରିଥିଲେ, ଯାହାକୁ ଶୁଣି ବିଜ୍ଞାନ ଏବଂ ଜୀବନ ଉଭୟର ଦିଗ ଉପରେ ଉଠାଯାଉଛି ପ୍ରଶ୍ନ। ଏହି ଗବେଷଣା କହୁଛି, ଆମ ପୃଥିବୀରେ ଜୀବନଦାତା ଅମ୍ଳଜାନ ଅସୀମ ନୁହେଁ, ଏହାର ମଧ୍ୟ ଅନ୍ତ ରହିଛି। ଏହା ଏକ ନିର୍ଦ୍ଦିଷ୍ଟ ସମୟର ନିକଟତର ହେଉଛି। ବୈଜ୍ଞାନିକଙ୍କ ଆକଳନ, ପ୍ରାୟ 1 ବିଲିୟନ ବର୍ଷ ପରେ ପୃଥିବୀରେ ଅମ୍ଳଜାନଯୁକ୍ତ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଅର୍ଥାତ୍ ଆମେ ଆଜି ନିଶ୍ୱାସ ନେଉଥିବା ବାୟୁ ଭବିଷ୍ୟତରେ ବିରଳ ହୋଇଯିବ, ଆଉ ପୃଥିବୀ ଜୀବଜଗତ ପାଇଁ ବାସଯୋଗ୍ୟ ହେବ ନାହିଁ। ତେବେ ଏହି ଅଧ୍ୟୟନ ପଛରେ କୌଣସି କଳ୍ପନା ନାହିଁ। ଏହି ଅଧ୍ୟୟନ ପାଇଁ 4 ଲକ୍ଷରୁ ଅଧିକ କମ୍ପ୍ୟୁଟେସନାଲ ସିମ୍ୟୁଲେସନ ବ୍ୟବହାର କରାଯାଇଛି। ଏହି ସିମ୍ୟୁଲେସନ ଜରିଆରେ ପୃଥିବୀର ବାୟୁମଣ୍ଡଳୀୟ ଏବଂ ଜ୍ୟୋତିର୍ବିଜ୍ଞାନ ପରିବର୍ତ୍ତନଗୁଡ଼ିକୁ ମଡେଲ କରାଯାଇଥିଲା, ଯାହାଦ୍ୱାରା ବୁଝିବା ସହଜ ହେବ କି ସୂର୍ଯ୍ୟର ଶକ୍ତିରେ ପରିବର୍ତ୍ତନ ପୃଥିବୀର ବାୟୁମଣ୍ଡଳକୁ କିପରି ପ୍ରଭାବିତ କରିବ। ତେବେ ଜୀବନର ଶେଷ ହେବାର କାରଣ ପାଲଟିବ ସୂର୍ଯ୍ୟ। ସୂର୍ଯ୍ୟଙ୍କ ବୟସ ବଢ଼ିବା ସହିତ ଏହା ଅଧିକ ଉତ୍ତପ୍ତ ଏବଂ ଉଜ୍ଜ୍ୱଳ ହେବ। ଏହି କାରଣରୁ ପୃଥିବୀର ପୃଷ୍ଠ ତାପମାତ୍ରା ବୃଦ୍ଧି ପାଇବ, ସମୁଦ୍ର ଜଳ ବାଷ୍ପୀଭୂତ ହେବ, ବାୟୁମଣ୍ଡଳୀୟ ଆର୍ଦ୍ରତା ଏବଂ କାର୍ବନ ଚକ୍ର ପ୍ରଭାବିତ ହେବ। ଅକ୍ସିଜେନର ମୁଖ୍ୟ ଉତ୍ସ ଉଦ୍ଭିଦଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହୋଇଯିବେ। ଯେତେବେଳେ ଉଭୟ ବଞ୍ଚିବେ ନାହିଁ, ଅକ୍ସିଜେନ ମଧ୍ୟ ବଞ୍ଚିବ ନାହିଁ। ଏପରି ସ୍ଥିତିରେ କେବଳ ମଣିଷ ପାଇଁ ନୁହେଁ, ବରଂ ଅଧିକାଂଶ ଅମ୍ଳଜାନ ଉପରେ ନିର୍ଭରଶୀଳ ଜୀବଙ୍କ ପାଇଁ ମଧ୍ୟ ଘାତକ ହେବ। ତେବେ ଜୈବିକ ଦୃଷ୍ଟିକୋଣରୁ କେବଳ ସେହି ଜୀବମାନେ ଏହି ସମୟରେ ବଞ୍ଚିପାରିବେ, ଯେଉଁମାନେ କମ୍ ଅମ୍ଳଜାନ ଥିବା ପରିବେଶରେ ବଞ୍ଚିପାରିବେ, ଯେପରିକି କିଛି ପ୍ରକାର ଅଣୁଜୀବ। କୋଟି କୋଟି ବର୍ଷ ପୂର୍ବେ ଯେପରି ପୃଥିବୀ ପୁଣି ଥରେ ଏକ ଆନାରୋବିକ୍ ବା ବିନା ଅକ୍ସିଜେନ ବିଶ୍ୱରେ ପରିଣତ ହେବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହାକୁ କ'ଣ ରୋକାଯାଇପାରିବ? ବୈଜ୍ଞାନିକମାନେ ଏହି ପରିବର୍ତ୍ତନକୁ ଅନିବାର୍ଯ୍ୟ ବୋଲି କହିଥାନ୍ତି, କାରଣ ଏହା ମାନବ ଜାତୀୟ ପ୍ରଦୂଷଣ ଉପରେ ନୁହେଁ, ଜ୍ୟୋତିର୍ବିଜ୍ଞାନ ଘଟଣା ଉପରେ ଆଧାରିତ। କିନ୍ତୁ କିଛି ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ଯଦି ଟେକ୍ନୋଲୋଜି ଦ୍ରୁତ ଗତିରେ ଅଗ୍ରଗତି କରେ ଏବଂ ମାନବତା ସମୟ ସହିତ ମହାକାଶରେ ସ୍ଥାୟୀ ସମାଧାନ ଖୋଜେ, ତେବେ ଏହି ବିନାଶକୁ ଏଡ଼ାଯାଇପାରିବ। ତେବେ ଏହାକୁ ନେଇ ଏବେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଏହାକୁ ଆହୁରି ଲକ୍ଷ ଲକ୍ଷ ବର୍ଷ ବାକି ରହିଛି। କିନ୍ତୁ ଏହି ଗବେଷଣା ଆମକୁ ମନେ ପକାଇବା ପାଇଁ ଯଥେଷ୍ଟ ଯେ ଆମର ଗ୍ରହ ସ୍ଥାୟୀ ନୁହେଁ। Bureau report, Prabin digital.